ଏଇଟା ଆକ୍ଚୁଆଲି ଆମ ଜେଲ୍ କ୍ୟାମ୍ପସ୍ରେ ହେଇଛି। ଏଠି ଆମର ଯେଉଁ ପ୍ରିଜନର୍ ମାନେ ଜେଲ୍ରେ ଅଛନ୍ତି, ତାଙ୍କର ପିଲାମାନେ ରହୁଛନ୍ତି, ଯେଉଁମାନଙ୍କର ଲାଇଭଲିହୁଡ଼ ଏତେ ଭଲ ନାହିଁ ଆଉ ତାଙ୍କ ଫ୍ୟାମିଲିରେ ତାଙ୍କ କେୟାର ନେବାକୁ କେହି ନାହିଁ, ସେମାନେ ଏଇଠି ରହୁଛନ୍ତି। ତ ଆଜି ଗଣେଶ ପୂଜା ଥିଲା, ମୁଁ ଭାବିଲି ଏମାନଙ୍କ ପାଖେ କିଛି ସମୟ ଆମେ ଇଏ କଲେ ସେମାନେ ଖୁସି ହେବେ ଆଉ ଆମକୁ ବି ଭଲ ଲାଗିଲା ଏଠି ଆସି। ଦେଖନ୍ତୁ, ଆମେ ତ ବହୁତ ଛୋଟ ଜିନିଷ ଯାହା ଦେଲୁ ବହୁତ ଛୋଟ, କିନ୍ତୁ ଆମେ ଆମକୁ ଯେଉଁ ସମୟଟା ବିତେଇଲୁ ସେଇଟା ବେଶୀ ଭଲ ଲାଗିଲା। ସେମାନେ ବି ଖୁସି ହେଲେ, ଆମକୁ ବି ଭଲ ଲାଗିଲା।